ଦୁର୍ଘଟଣାଗ୍ରସ୍ତକାରୀଙ୍କୁ ମେଡିକାଲ ନେଲେ ମିଳିବ ଲକ୍ଷ ଟଙ୍କାର ପୁରସ୍କାର। ପରିବହନ ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ଦିନକୁ ଦିନ ବଢ଼ିବାରେ ଲାଗିଛି ଦୁର୍ଘଟଣା। ସ୍ଥିତି ଏମିତି ହେଲାଣି ଯେ ଦୁର୍ଘଟଣାର ଶିକାର ହୋଇ ରାସ୍ତା ଉପରେ ହିଁ ଅନେକ ଲୋକ ପ୍ରାଣ ହରାଉଛନ୍ତି, ଯାହାକୁ ନେଇ କେନ୍ଦ୍ର ସରକାରଙ୍କର ଚିନ୍ତା ବଢ଼ିଛି। ଦୁର୍ଘଟଣାକୁ ଏଡ଼ାଇବା ପାଇଁ କେନ୍ଦ୍ରଠୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଅନେକ ଯୋଜନା କରିଛନ୍ତି, କିନ୍ତୁ କିଛି ବି ଲାଭ ହେଉନାହିଁ। ତେଣୁ ସରକାର ଏବେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଦୁର୍ଘଟଣା କମିବ ବୋଲି ଆଶା ରଖିଛନ୍ତି ସରକାର। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ମେଡିକାଲ ନେଲେ ମିଳିବ ବଡ଼ ପୁରସ୍କାର। ନୂଆ ଯୋଜନା ଲାଗୁ କଲେ ସରକାର। ଯେଉଁ ବ୍ୟକ୍ତିମାନେ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ଦୁର୍ଘଟଣାରୁ ଘଣ୍ଟାଏ ମଧ୍ୟରେ ମେଡିକାଲରେ ପହଞ୍ଚାଇ ପାରିବେ, ସେମାନଙ୍କୁ ସରକାରଙ୍କ ପକ୍ଷରୁ 5000 ଟଙ୍କା ପୁରସ୍କାର ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ଏନେଇ କେନ୍ଦ୍ର ସରକାର ସଡ଼କ ଓ ପରିବହନ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଅନେକ ସମୟରେ ଦେଖାଯାଏ କି ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ପୋଲିସ ଭୟରେ ମେଡିକାଲ ନେଇନଥାନ୍ତି ଲୋକେ। ତେଣୁ ରାସ୍ତାରେ ପଡ଼ି ଅଧିକାଂଶ ଲୋକ ପ୍ରାଣ ହରାଇଥାନ୍ତି। ତେଣୁ ପୁରସ୍କାର ମାଧ୍ୟମରେ ଏହା କମିପାରିବ ବୋଲି ସରକାର ଆଶା ବ୍ୟକ୍ତ କରିଛନ୍ତି। ତେବେ ମନ୍ତ୍ରାଳୟ ପକ୍ଷରୁ ଏ ସମ୍ପର୍କରେ ସମସ୍ତ ରାଜ୍ୟ ସରକାର ଓ କେନ୍ଦ୍ରଶାସିତ ଅଞ୍ଚଳର ପରିବହନ ବିଭାଗକୁ ଚିଠି ଲେଖାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଯୋଜନା ଚଳିତ ଅକ୍ଟୋବର ମାସ 15 ତାରିଖରୁ ଲାଗୁ ହେବାକୁ ଯାଉଛି। କେବଳ ଏତିକି ନୁହେଁ, ବରଂ 2026 ପର୍ଯ୍ୟନ୍ତ ଏହି ଯୋଜନା କେନ୍ଦ୍ର ସରକାରଙ୍କ ପକ୍ଷରୁ ଲାଗୁ କରାଯିବ ବୋଲି ସୂଚନା ରହିଛି। ଉଦ୍ଧାରକାରୀ ବ୍ୟକ୍ତିଙ୍କୁ ଥାନାକୁ ଡାକିପାରିବ ନାହିଁ ପୋଲିସ, ସାକ୍ଷୀ ଦେବାକୁ କରିବନି ବାଧ୍ୟ। ଯେଉଁ ବ୍ୟକ୍ତିମାନେ ରାସ୍ତାରେ ଦୁର୍ଘଟଣାଗ୍ରସ୍ତର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ମେଡିକାଲ ନେଇଥିବେ, ସେମାନଙ୍କୁ କେବଳ ପୁରସ୍କାର ମିଳିବ ତାହା ନୁହେଁ, ବରଂ ପ୍ରମାଣପତ୍ର ମଧ୍ୟ ମିଳିବ। ଏହା ସହ ରାଷ୍ଟ୍ରୀୟ ସ୍ତରରେ 10 ଜଣ ଟପ୍ ସହାୟତା ଚୟନ କରାଯିବ, ଯେଉଁମାନଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ଦୁର୍ଘଟଣାଗ୍ରସ୍ତଙ୍କୁ ଯେଉଁମାନେ ମେଡିକାଲ ନେଇଛନ୍ତି, ସେମାନଙ୍କ ତଥ୍ୟ ରଖିବା ପାଇଁ ସରକାରଙ୍କ ପକ୍ଷରୁ ଏକ ୱେବ୍ ପୋର୍ଟାଲର ଶୁଭାରମ୍ଭ କରାଯାଇଛି। ପ୍ରତି ମାସରେ ପୋର୍ଟାଲରେ ଏନେଇ ସୂଚନା ଦିଆଯିବ। ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ସାହାଯ୍ୟ କରିଥିବେ, ତାଙ୍କ ସମ୍ପର୍କରେ ତଥ୍ୟ ଏହି ପୋର୍ଟାଲରେ ଅପଲୋଡ କରାଯିବ ବୋଲି ସୂଚନା ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ମେଡିକାଲ ନେଇଛନ୍ତି, ସେମାନଙ୍କୁ ପୋଲିସ ଜୋର ଜବରଦସ୍ତ ଥାନାକୁ ଡାକିପାରିବ ନାହିଁ କିମ୍ବା ସାକ୍ଷୀ ଦେବାକୁ ବାଧ୍ୟ କରିପାରିବ ନାହିଁ ବୋଲି ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।